ନମସ୍କାର, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ, ଆମେ ନୈତିକ ଶିକ୍ଷା ବିଷୟରେ ଆଲୋଚନା କରୁଥିଲେ। ନୈତିକ ଶିକ୍ଷା ପ୍ରତ୍ୟେକ ମନୁଷ୍ୟର ଅପରିହାର୍ଯ୍ୟ ଅଙ୍ଗ। ନୈତିକ ଶିକ୍ଷା ବିନା ମଣିଷ ଉଚ୍ଚ ପ୍ରଶଂସିତ ହେଇପାରିବ ନାହିଁ ବା କେଉଁଠି ବି ସମ୍ମାନ ଲାଭ କରିପାରିବ ନାହିଁ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟକୁ ନୈତିକ ଜ୍ଞାନ ଶିଖିବା ନିହାତି ଆବଶ୍ୟକ। ସେଇଭଳି ଏକ ନୈତିକ ଜ୍ଞାନ ମୁଁ ତୁମମାନଙ୍କ ପାଖରେ ରଖୁଛି। ବିନା ଚାବିରେ କେବେ ତାଲା ତିଆରି ହୋଇନଥାଏ। ସେହିପରି ଈଶ୍ୱର କେବେ ଏମିତି ଅସୁବିଧା ସୃଷ୍ଟି କରିନାହାନ୍ତି ଯାହାର ସମାଧାନ ନାହିଁ। ଖାଲି ଆମର ସେ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟର ଆବଶ୍ୟକତା ଦରକାର। ସମୟ ଆସିଲେ ସବୁ ସମାଧାନ ଆପେ ଆପେ ହୋଇଯାଏ। ବିନା ଚାବିରେ କେବେ ତାଲା ତିଆରି ହୋଇନଥାଏ। ପିଲାମାନେ, ଯେତେବେଳେ ଚାବି ତିଆରି କରାଯାଏ, ସେତେବେଳେ ବିନା ଚାବିରେ କେବେ ତାଲା ତିଆରି ହୋଇନଥାଏ। ଚାବି ସହିତ ତାଲା ମଧ୍ୟ ତିଆରି ହୋଇଥାଏ। ସେହିପରି ଯେତେବେଳେ ଈଶ୍ୱର ଏମିତି ଅସୁବିଧା ସୃଷ୍ଟି କରିନାହାନ୍ତି ଯେ ଯାହାର ସମାଧାନ ନାହିଁ, ଯେ ଈଶ୍ୱର ଏମିତି ଅସୁବିଧା ସୃଷ୍ଟି କରିନାହାନ୍ତି ଯେ ଯାହାର ସମାଧାନ ନାହିଁ, ତାହେଲେ ସବୁ ସମସ୍ୟାର ସମାଧାନ ରହିଛି। ଖାଲି ତୁମକୁ କ'ଣ କରିବାକୁ ପଡ଼ିବ? ଖାଲି ଆମର ସେ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟର ଆବଶ୍ୟକତା ଦରକାର। ସେଇ ସମୟ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହକାରେ ରହିବାକୁ ପଡ଼ିବ। ସମୟ ଆସିଲେ ସବୁ ସମସ୍ୟାର ସମାଧାନ ଆପେ ଆପେ ହୋଇଯାଏ। ରହିଲି ପିଲାମାନେ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।